Hello dear students, welcome to Study Help You. ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ସ୍କ୍ରିନ୍ରେ ପିଲାମାନେ ଦେଖିପାରୁଥିବ, ଆଜି ଆମେ ଓଡ଼ିଆ ସାଧାରଣ ଜ୍ଞାନ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା, ଯାହାକୁ କି ଇଂଲିଶରେ କୁହାଯାଏ ଓଡ଼ିଆ ଜେନେରାଲ ନଲେଜ। ଆଉ ଅଷ୍ଟମରୁ 11th ପର୍ଯ୍ୟନ୍ତ ଚ୍ୟାନେଲ୍, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ସେୟାର କରିଦେଇଛି ଡେସ୍କ୍ରିପସନ୍ ବକ୍ସ, ଆପଣମାନେ ଚେକ୍ କରିନିଅନ୍ତୁ ଆଉ ସେଥିରେ ଜଲ୍ଦି ହିଁ ଜଲ୍ଦି ଜଏନ୍ କରିନିଅନ୍ତୁ। ପିଲେ, ଆଜିର ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଷ୍ଟାର୍ଟ କରିବା ଚାଲନ୍ତୁ ଆଜିର ଭିଡ଼ିଓ। ଆଜିର ପ୍ରଥମ ପ୍ରଶ୍ନକୁ ଦେଖିନେବା କ'ଣ ରହିଛି। କେଉଁ ଫସଲ ଉଭୟ ଖରିଫ ଓ ରବି ଋତୁରେ ହୋଇଥାଏ? ଖରିଫ ଋତୁରେ ମଧ୍ୟ କରିପାରିବା ଆଣ୍ଡ ରବି ଋତୁରେ ମଧ୍ୟ ତାକୁ ଆମେ ଉତ୍ପାଦନ କରିପାରିବା। ସେ ଫସଲଟି ହେଉଛି ଆପଣଙ୍କର ଗହମ। ଗହମକୁ ଆମେ ଉଭୟ ଖରିଫ ଏବଂ ରବି ଋତୁରେ ଚାଷ କରିପାରିବା। ପରବର୍ତ୍ତୀ ପ୍ରଶ୍ନକୁ ଦେଖ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ହଳଦୀ ମିଳେ? ଅଧିକ ହଳଦୀ କେଉଁ ଜିଲ୍ଲାରେ ଉତ୍ପାଦନ କରାଯାଇଥାଏ ବା ଚାଷ କରାଯାଇଥାଏ? ତାର ଠିକ୍ ଉତ୍ତର ହେଇଯିବ କନ୍ଧମାଳ। ମନେ ରଖନ୍ତୁ, କନ୍ଧମାଳ ଜିଲ୍ଲାରେ ଆପଣଙ୍କର ହଳଦୀ ଉତ୍ପାଦନ ଅଧିକ ହୋଇଥାଏ। ନେକ୍ସଟ ପ୍ରଶ୍ନ ରହିଛି, ପିପିଲି କାହିଁକି ପ୍ରସିଦ୍ଧ ଅଟେ? ପିପିଲି କାହିଁକି ପ୍ରସିଦ୍ଧ ଅଟେ? ଏହାର ସହଜ ଉତ୍ତର ଆପଣମାନେ ଜାଣିଥିବେ, ଚାନ୍ଦୁଆ। ଚାନ୍ଦୁଆ ପାଇଁ ଆପଣଙ୍କର ପିପିଲି ପପୁଲାରିଟି ପାଇଛି ବା ପ୍ରସିଦ୍ଧି ଲାଭ କରିଛି। ତାପରେ ରହିଛି ପ୍ରଶ୍ନ, ସ୍ପଞ୍ଜ ଲୁହା କାରଖାନା କେଉଁଠି ଅଛି? ପ୍ରଶ୍ନ ରହିଛି, ସ୍ପଞ୍ଜ ଲୁହା କାରଖାନା କେଉଁଠି ଅଛି? ମନେ ରଖିଦିଅ ପିଲେ, ଏହା ହେଉଛି କେଉଁଝର ଡିଷ୍ଟ୍ରିକ୍ଟର ବଡ଼ବିଲ। ମନେ ରହିଲା? ବଡ଼ବିଲ ଅଞ୍ଚଳରେ ଆପଣଙ୍କର ସ୍ପଞ୍ଜ ଲୁହା କାରଖାନା ଅଛି। ତାପରେ ଦେଖନ୍ତୁ, ପ୍ରଶ୍ନଟି ରହିଛି, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଓଡ଼ିଶାର କାଶ୍ମୀର ବହୁତ ସହଜ ପ୍ରଶ୍ନ, ବାର ବାର ଜିକେରେ ଆସିଥାଏ, ବହୁତ ଛୋଟ ଛୋଟ ପିଲାମାନେ ମଧ୍ୟ ତାର ଉତ୍ତର ଜାଣି ରଖିଛନ୍ତି। ଓଡ଼ିଶାର କାଶ୍ମୀର ଆମେ ପିଲେ ଦାରିଙ୍ଗବାଡ଼ିକୁ କହିବା, ଆଉ ଦାରିଙ୍ଗବାଡ଼ି ହେଉଛି କନ୍ଧମାଳ ଡିଷ୍ଟ୍ରିକ୍ଟରେ ଯାଉଛି, ମନେ ରଖିଦେବେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ, ଓଡ଼ିଶାର ବୃହତ୍ତମ ଜଳପ୍ରପାତର ନାଁ କ'ଣ? ଓଡ଼ିଶାର ବୃହତ୍ତମ ଜଳପ୍ରପାତ ତାହା ହେଉଛି ଆପଣଙ୍କର ଡୁଡୁମା ଜଳପ୍ରପାତ। ଏଇ ଡୁଡୁମା ଜଳପ୍ରପାତ କେଉଁଠି ଅବସ୍ଥିତ? ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ ମୋତେ ପ୍ରୋଭାଇଡ଼ କରିଦେବେ ରାଇଟ୍ ଆନ୍ସର୍, ଆଉ ଯଦି ଜାଣିନାହାନ୍ତି, ମୁଁ ତାର ଆନ୍ସର୍ଟି ପିନ୍ କରିଦେବି। ଠିକ୍ ଅଛି, ଆମେ ଜାଣିବାକୁ ପାଇଲେ ଯେ ଓଡ଼ିଶାର ବୃହତ୍ତମ ଜଳପ୍ରପାତ ତାର ନାଁ ହେଉଛି ଡୁଡୁମା। ତାପରେ ଦେଖ, ପ୍ରଶ୍ନଟି ରହିଛି, ସଇଁତଲା କାହିଁକି ପ୍ରସିଦ୍ଧ? ସଇଁତଲା ହେଉଛି ଗୋଟେ ସ୍ଥାନର ନାଁ, ଯାହାକି କ'ଣ ପାଇଁ ପ୍ରସିଦ୍ଧି ଲାଭ କରିଛି, ପପୁଲାରିଟି ପାଇଛି, ଫେମସ୍ ହେଇଛି। ତାର କରେକ୍ଟ ଆନ୍ସର୍ ହେବ ପିଲେ ଗୋଳା ବାରୁଦ କାରଖାନା। ଗୋଳା ବାରୁଦ କାରଖାନା ଆମେ ସଇଁତଳାରେ ଦେଖିବାକୁ ପାଇବା। ଆଉ ତାର ନେମ୍ଟା ଚେଞ୍ଜ ହେଇକି ଏବେ କ'ଣ ରହିଛି, ଯଦି ଆପଣ ଜାଣିଛନ୍ତି କମେଣ୍ଟ ବକ୍ସରେ ପ୍ରୋଭାଇଡ଼ କରିପାରନ୍ତି, କିମ୍ବା ସଇଁତଳାର ଆମେ କହିପାରିବା ନୂଆ କ'ଣ ନାଁ ରହିଛି, ମୁଁ ଆପଣମାନଙ୍କୁ କମେଣ୍ଟ ବକ୍ସରେ ଜଣାଇଦେବି। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ରହିଛି, ମାଛକୁଣ୍ଡ ନଦୀର ଅନ୍ୟ ନାମ କ'ଣ? ମାଛକୁଣ୍ଡର ଅନ୍ୟ ନାମ ହେଉଛି ପିଲେ ସିଲେରୁ। କ'ଣ? ସିଲେରୁ। ମନେ ରଖିଦେବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କୁହାଯାଇପାରେ। ତାପରେ ପ୍ରଶ୍ନ ରହିଛି, ମହାନଦୀ କେଉଁଠୁ ବାହାରିଛି? ଏହା ବାର ବାର ଆପଣ ପଢ଼ୁଛନ୍ତି, ଏକ୍ଜାମ୍ ପାଇଁ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କୁହାଯାଇପାରେ, ଜିକେ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ମହାନଦୀ କେଉଁଠୁ ବାହାରିଛି? ସମସ୍ତେ ଜାଣିଛନ୍ତି ମହାନଦୀ, କିନ୍ତୁ ଭଲରେ ମନେ ରଖିନଥିବେ। ଠିକ୍ ଅଛି ନା? ମନେ ରଖିଦିଅନ୍ତୁ, ମହାନଦୀ ଆପଣଙ୍କର ଅମରକଣ୍ଟକ ମାଳଭୂମିରୁ ସୃଷ୍ଟି ହେଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି, ଅଂଶୁପା କେଉଁ ପ୍ରକାର ହ୍ରଦ? ଦୁଇଟା ହ୍ରଦ ରହିଛି, ଆମେ କହିପାରିବା ଗୋଟେ ହେଲା ଚିଲିକା ଆଣ୍ଡ ଆଉ ଗୋଟେ ହେଲା ଅଂଶୁପା। ଚିଲିକା ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯାଉଛି, ଆଉ ଅଂଶୁପା କଟକ ଜିଲ୍ଲାରେ ଯାଉଛି, ଯାହାକି ଆମେ କହିପାରିବା ଆଠଗଡ଼ ନିକଟବର୍ତ୍ତୀ ଅଞ୍ଚଳରେ ଅଂଶୁପା ଅବସ୍ଥିତ। ପ୍ରକାରର ହ୍ରଦ ମନେ ରଖିଦିଅ ପିଲେ, ଅଶ୍ୱଖୁରାକୃତି ହ୍ରଦ। ଅଶ୍ୱ ମାନେ ଘୋଡ଼ା, ଘୋଡ଼ାର ଖୁରା ଆକୃତି ସଦୃଶ ହେଇଥିବା ହେତୁ ଅଂଶୁପାକୁ କୁହାଗଲା କେଉଁ ପ୍ରକାର ହ୍ରଦ? ଅଶ୍ୱଖୁରାକୃତି ହ୍ରଦ। ପରବର୍ତ୍ତୀ ଜିକେ କ୍ୱେଶ୍ଚିନ୍କୁ ଦେଖ, ବଡ଼ବିଲରେ କେଉଁ ଖଣିଜ ଅଧିକ ମିଳେ? ବଡ଼ବିଲରେ କେଉଁ ଖଣିଜ ଆପଣମାନେ ଅଧିକ ଦେଖିବାକୁ ପାଇବେ? ଆନ୍ସର ହେଇଯିବ ଲୁହା ପଥର। ମନେ ରଖିବେ, ଲୁହା ପଥର ବଡ଼ବିଲରେ ଅଧିକ ମାତ୍ରାରେ ଆମେ ଦେଖିବାକୁ ପାଇବା। ତା ସହିତ ମାଙ୍ଗାନିଜ୍ ମଧ୍ୟ ଅଧିକ ମାତ୍ରାରେ ସେଠାରୁ ଉତ୍ପାଦନ କରାଯାଇଥାଏ। ତ ଏଇ ପାର୍ଟ 2ରେ ଆପଣମାନଙ୍କୁ ଏସବୁ ଇନଫର୍ମେସନ୍ ଦେବାର ଥିଲା, ଆପଣମାନଙ୍କୁ ଜଣାଇଦେଲି। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି ଏବଂ ଶିକ୍ଷଣୀୟ କିଛି ହେଇଛି, ଏ ଭିଡ଼ିଓକୁ ଲାଇକ୍ କରିବା ସହିତ ମୋତେ ମୋଟିଭେସନ୍ ଦେବା ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସେୟାର ଅଧିକରୁ ଅଧିକ ମାତ୍ରାରେ କରିଦିଅନ୍ତୁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।